ଦୁନିଆରେ କୌଣସି ଜିନିଷ ବ୍ୟର୍ଥରେ ଘଟିତ ହୁଏନି। ପ୍ରତ୍ୟେକ ଜିନିଷ ଘଟିବାର ପଛରେ ଗୋଟିଏ ଅର୍ଥ ନିଶ୍ଚୟ ଥାଏ ଏବଂ ସଫଳ ସେହି ବ୍ୟକ୍ତି ହୋଇପାରେ ଜୀବନରେ, ଯିଏ ସେଇ କ'ଣ ଘଟିଲା ଏବଂ କାହିଁକି ଘଟିଲା ତାର ପଛର ରିଜନ୍, ତାର ପଛର କାରଣକୁ ବୁଝିପାରେ, ପ୍ରକୃତି ତାକୁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରେ ଏବଂ ତାକୁ ବୁଝି ନିଜ ଭିତରେ ପରିବର୍ତ୍ତନ ଆଣିପାରେ। ଯଦି ଆପଣ ଅସଫଳ ରହୁଛନ୍ତି, ଆପଣ ବାର ବାର ହାରୁଛନ୍ତି, ତେବେ ଆପଣ ଭିତରୁ ନିଜକୁ ପରିବର୍ତ୍ତନ କରନ୍ତୁ। ପ୍ରକୃତି ଆପଣଙ୍କୁ କ'ଣ ଇସାରା ଦେବା ପାଇଁ ଚାହୁଁଛି ତାହା ବୁଝନ୍ତୁ, ଆପଣ ନିଶ୍ଚୟ ସଫଳତା ପାଇବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। 2025 ମସିହା ଦେଖୁ ଦେଖୁ ବିତି ସାରିଛି ଏବଂ ଆସିବାକୁ ଯାଉଛି 2026 ମସିହା। ଏବଂ ଏହା ମୁଁ ନିଶ୍ଚୟ କହିବି, 2025 ମସିହା ବି ମୁଁ ଆପଣଙ୍କ ସାଥିରେ ଥିଲି ଏବଂ 2026 ମସିହା ବି ମୁଁ ଆପଣଙ୍କ ସାଥିରେ ହିଁ ରହିବି। ପ୍ରିୟ ଦର୍ଶକ ବନ୍ଧୁ, ନୂଆ ମାର୍ଗ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତା ସହ ଏହା ଗୋଟିଏ ମସିହାର ଅନ୍ତ ନୁହେଁ, ଗୋଟେ ନୂଆ ମସିହାର ଆରମ୍ଭ ଅଟେ, ଗୋଟେ ନୂଆ ଅଧ୍ୟାୟର ଆରମ୍ଭ ଅଟେ। ତେବେ କାହିଁକି ଆପଣ ଫେଲିୟର ରହୁଛନ୍ତି, କ'ଣ ପାଇଁ ଏବଂ କେଉଁଠି କ'ଣ ଜିନିଷ ଇଏ ରହୁଛି, ଆପଣଙ୍କୁ ମୁଁ ସେଇ ପୁଣି ଚେଷ୍ଟା କରିବି 2026 ମସିହାରେ ଗାଇଡ଼ କରିବା ପାଇଁ। ତା ସହିତ ଏବେ ଜାଣିବା 2026 ମସିହା ଆପଣଙ୍କ ପାଇଁ କ'ଣ ଛଅଟି ଶୁଭ ସଂକେତ ନେଇକି ଆସୁଛି, କ'ଣ ଛଅଟି ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ରହିଛି, ଯେଉଁ ଜିନିଷ ଆପଣଙ୍କ ଲାଇଫରେ ଘଟିବା ପାଇଁ ଯାଉଛି। ପ୍ରତ୍ୟେକ ରାଶି ପାଇଁ ଟିକେ ଜାଣିବା। ଚାଲନ୍ତୁ, ବିନା ବିଳମ୍ବ କରି ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିବି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ମିଥୁନ ରାଶି, ଆପଣଙ୍କ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଛଅଟି ମହତ୍ୱପୂର୍ଣ୍ଣ କଥା କହିବି, ଯାହାକି 2026 ମସିହାରେ ଘଟିବାକୁ ଯାଉଛି। ଏବଂ କାହିଁକି କହିବି, ତାର ରିଜନ୍ ଏହା, ଆପଣ ଗୋଟିଏ ରାସ୍ତାକୁ, ଗୋଟିଏ ଜାଗାକୁ ଯାଉଛନ୍ତି, ରାସ୍ତା ଖୋଜି ଖୋଜି ନିଜେ ଏକା ଯାଉଛନ୍ତି, ତାହା ଅଧିକ ସମୟ ଲାଗିବ। କିନ୍ତୁ ଯଦି ଗୋଟିଏ ମ୍ୟାପ୍ ଆପଣଙ୍କ ପାଖରେ ଅଛି, ଏଇ ରାସ୍ତାରେ ମୋତେ ଯିବାକୁ ଅଛି, ଗୁଗଲ ମ୍ୟାପ୍ ଭଳିଆ ଜିନିଷ ଆପଣଙ୍କ ହାତରେ ଅଛି, ତ ଆପଣ ଶୀଘ୍ର ବିନା ବାଧା ବିଘ୍ନରେ ଆପଣ ପହଞ୍ଚି ପାରିବେ। ତେବେ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, 2026 ମସିହାରେ ଏଇ ଛଅଟି ଜିନିଷ ଆପଣଙ୍କ ସହ ନିଶ୍ଚିତ ଘଟିବ। କିନ୍ତୁ କେମିତି ଘଟିବ, କ'ଣ ହେବ, କେମିତି କରିଲେ ସେ ଜିନିଷ ପଜିଟିଭଲି ଆପଣ ପାଇପାରିବେ, ତାହା ମୁଁ ଆପଣଙ୍କୁ ବତେଇବି। ପ୍ରିୟ ମିଥୁନ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ମାନେ ଆପଣଙ୍କୁ କହିବି, 2026 ମସିହା ଛଅଟି ପଏଣ୍ଟ ଅତି ଉନ୍ନତ। ଫାର୍ଷ୍ଟ ପଏଣ୍ଟ ଆରମ୍ଭ କରିବା। ଆପଣ ନିଜର ବାର୍ଷିକ ଚାର୍ଟଟି ଦେଖିପାରୁଥିବେ। ମିଥୁନ ରାଶିରେ ଜନ୍ମରେ ବୃହସ୍ପତି ପୁଣି ଦ୍ୱିତୀୟକୁ ଯାଉଛନ୍ତି ଉଚ୍ଚ ରାଶିକୁ, ଅତି ଉତ୍ତମ ଅଟେ। କର୍ମ ଭାବରେ ଶନି, ଭାଗ୍ୟ ଭାବରେ ରାହୁ ଏବଂ ତୃତୀୟରେ କେତୁ। ଗୋଟେ କଥା କହିବି, ବୁଝିପାରିବେ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ପାୱାର, ପଜିଟିଭନେସ୍, ଶାନ୍ତି, ସୁଖ। ତ 2026 ମସିହାରେ ଆପଣଙ୍କ ଜନ୍ମସ୍ଥାନରେ ବୃହସ୍ପତି ରହୁଛନ୍ତି ଏବଂ ଦ୍ୱିତୀୟରେ ଉଚ୍ଚ ରାଶିକୁ ମଧ୍ୟ ଯାଉଛନ୍ତି, ଯେଉଁ ଜାଗାରେ ଚିନ୍ତା ଦେଖାଯାଏ। ତେବେ ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, ଆପଣ ଯେଉଁ ଶାନ୍ତି ଖୋଜୁଥିଲେ, ଯେଉଁ ଶାନ୍ତି ଟଙ୍କାରେ ନାହିଁ, ଯେଉଁ ଶାନ୍ତି ସାଂସାରିକ ଜୀବନ ନାହିଁ, ସେଇ ଶାନ୍ତି ଆପଣ ପାଇପାରିବେ। କିପରି? ତାହା ପୁଣି ମାର୍ଗ ଅଛି। କିପରି? ଆପଣ ନିଜ ଭିତରେ ଥରେ ଝାଙ୍କିକି ଦେଖନ୍ତୁ। ଖୁସି ଆପଣଙ୍କର ବାହାରେ ନାହିଁ, ଭିତରେ ଅଛି। ଏବଂ ସେଇ କଥା ଆପଣଙ୍କୁ ଗୁରୁ କହିବା ପାଇଁ ଯାଉଛନ୍ତି। ଜନ୍ମସ୍ଥାନରେ ଗୁରୁ ଏବଂ ଦ୍ୱିତୀୟକୁ ମଧ୍ୟ ଯାଉଛନ୍ତି, ତୃତୀୟରେ କେତୁ। ଆପଣ ଯଦି ଭିତରକୁ ଥରେ ଝାଙ୍କିକି ଦେଖୁଛନ୍ତି, ଆପଣ ଖୁସିର ମାଧ୍ୟମ ପାଇପାରିବେ। ଏହି ବର୍ଷ ପଜିଟିଭନେସ୍ ଆପଣ ପାଇବାର ଦେଖାଯାଉଛି। ଦ୍ୱିତୀୟ ପଏଣ୍ଟ ଏବଂ ଅତି ଉନ୍ନତ ପଏଣ୍ଟ, ଅତି ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ୟାରିୟର ରିଲେଟେଡ୍। ଦ୍ୱିତୀୟ ପଏଣ୍ଟ କ୍ୟାରିୟର ରିଲେଟେଡ୍। 2026 ମସିହାରେ ଆପଣଙ୍କର କ୍ୟାରିୟରକୁ ନେଇକି ବଡ଼ ସଫଳତାର ଯୋଗ ମୁଁ ଦେଖିବା ପାଇଁ ପାଉଛି। କିନ୍ତୁ ସେଠାରେ ଶନି ବସିଛନ୍ତି। କୌଣସି ଜିନିଷ ସ୍ପିଡଲି କରିବା ପାଇଁ ଚେଷ୍ଟା କରିବେନି, ଜଲ୍ଦି କରନ୍ତୁ, କିନ୍ତୁ ଜଲ୍ଦବାଜି କରନ୍ତୁ ନାହିଁ। କାରଣ ଶନି ବସିଛନ୍ତି। ଶନି କ'ଣ କହିବେ? ଶନି କହିବେ ଶନୈ ଶନୈ ଶନୈ। ଶନୈର ଅର୍ଥ କ'ଣ? ଧୀରେ ଧୀରେ। ବଡ଼ ସଫଳତା ତ ଦେବେ, କିନ୍ତୁ ଧୀରେ ଧୀରେ। ଅର୍ଥାତ୍ 2026 ମସିହାରେ ଆପଣଙ୍କର ବଡ଼ ସଫଳତାର ତ ରହିଛି, କିନ୍ତୁ ଯଦି ଆପଣ ସ୍ପିଡଲି ନୁହେଁ, ଧୀରେ ଧୀରେ, କାରଣ ଧୀରେ ଧୀରେ କାମ ଅତି ଉତ୍ତମ ରହେ। ତେବେ ଯଦି ତା ସହିତ ଗୋଟିଏ ଜିନିଷ, ଶନି ଆପଣଙ୍କ ଦଶମରେ ଯେହେତୁ ରହୁଛନ୍ତି, ଶନି କ'ଣ ଅଟନ୍ତି? ଶନି ଆଳସ୍ୟର ମଧ୍ୟ କାରକ ଅଟନ୍ତି। 2026 ମସିହାରେ ଆପଣଙ୍କର ବଡ଼ ଶତ୍ରୁ କିଏ? 2026 ମସିହାରେ ଆପଣଙ୍କର ବଡ଼ ଶତ୍ରୁ କେବଳ ଗୋଟିଏ ଜିନିଷ, କେବଳ ଗୋଟିଏ ଜିନିଷ, କେବଳ ଗୋଟିଏ ଜିନିଷ। କ'ଣ? ଆଳସ୍ୟ। ଆଜି ନୁହେଁ କାଲି କରିବି। ଏଇ ଜିନିଷକୁ ଯଦି ଅଟକାଇ ଦେଇପାରୁଛନ୍ତି, ନିଜର ଆଳସ୍ୟକୁ ଯଦି ଆପଣ ହରାଇ ଦେଇପାରୁଛନ୍ତି, 2026 ମସିହାରେ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଲେଖିକି ରଖନ୍ତୁ, ମୁଁ କହୁଛି ଆପଣଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କହିବି ତୃତୀୟ ପଏଣ୍ଟ, ମିଥୁନ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ପଏଣ୍ଟ କହିବି ଆର୍ଥିକ ସ୍ଥିତି ଉପରେ, ଯାହାକି ସମସ୍ତଙ୍କ ଜୀବନରେ ବଡ଼ ଇମ୍ପୋର୍ଟାନ୍ସ ରହିଥାଏ। ଆର୍ଥିକ ସ୍ଥିତିର ଏହି ବର୍ଷ ସ୍ଥିରତା ଆସିବାକୁ ଯାଉଛି, କାରଣ ଦ୍ୱିତୀୟ ଭାବକୁ ବୃହସ୍ପତିଙ୍କର ଅବଦାନ ରହିଛି, ବୃହସ୍ପତିଙ୍କର ଆଗମନ ରହିଛି ଏବଂ ଦ୍ୱିତୀୟ ରାଶି, ଦ୍ୱିତୀୟ ଭାବରେ ଚତୁର୍ଥ ରାଶି ନିଜର ଉଚ୍ଚ ରାଶି ରହିଛି। ତେବେ ଏହି ବର୍ଷ ଆପଣଙ୍କର ଅର୍ଥ ଉପାର୍ଜନର ମାଧ୍ୟମ ବଢ଼ିବ, ଇନକମ୍ ସୋର୍ସ ବଢ଼ିବ ଏବଂ ଇନକମ୍ ମଧ୍ୟ ବଢ଼ିବ, ସେଭିଂ ଆପଣଙ୍କର ବଢ଼ିବାକୁ ଯାଉଛି ଏବଂ ଏହି ମାସ ଆପଣ ଅନେକ ବୀମା ବି କରିବେ, ଅନେକ LIC ମଧ୍ୟ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଉପରେ ଅନେକ ଉନ୍ନତି ଦେଖାଯାଉଛି 2026 ବର୍ଷ। କିନ୍ତୁ ଗୋଟେ କଥା କ'ଣ କହିଲି, ଶତ୍ରୁ, ନିଜର ଶତ୍ରୁ, କ୍ୟାରିୟର ହଉ କି ଆର୍ଥିକ ସ୍ଥିତି ହଉ, ଶତ୍ରୁ ସବୁଥିରୁ ବଡ଼ ଜିନିଷ ଅଟେ। ଗୋଟିଏ ଶତ୍ରୁ ରହୁଛି ଆଳସ୍ୟ। ଆଳସ୍ୟ ଉପରେ ଆପଣ ଯଦି ବିଜୟ ପ୍ରାପ୍ତ କରିପାରୁନାହାନ୍ତି, 2026 ବର୍ଷ ବ୍ୟର୍ଥ ହେଇଯିବ। ତେଣୁକରି ଗୋଟେ କଥା ଆପଣଙ୍କୁ କହିଲି, 2026 ମସିହା ଆପଣଙ୍କର ବଡ଼ ଶତ୍ରୁ କି? ଆଳସ୍ୟ। ଆଳସ୍ୟ ଉପରେ ଯଦି ବିଜୟ ହାସିଲ କରିନେଲେ, 2026 ମସିହା ଏମିତି କେହି ନାହାନ୍ତି ଆପଣଙ୍କୁ ଅଟକେଇବା ପାଇଁ। ଆଶା କରୁଛି ମୋର କଥା ଆପଣ ବହୁତ ସହଜରେ ବୁଝୁଛନ୍ତି। ଚତୁର୍ଥ ପଏଣ୍ଟ ଏବଂ ଅତି ଇମ୍ପୋର୍ଟାନ୍ସ, ଅତି ମହତ୍ତ୍ୱପୂର୍ଣ୍ଣ କଥା, 2026 ମସିହା ଏମିତି ବର୍ଷଟିଏ ଆପଣଙ୍କୁ ସାମାଜିକ ପ୍ରତିଷ୍ଠା, ସାମାଜିକ ମାନ ସମ୍ମାନ ବୃଦ୍ଧି କରିବ, କାରଣ ଦ୍ୱିତୀୟ ଭାବକୁ ବୃହସ୍ପତି ଉଚ୍ଚ ହୋଇକି ଯାଉଛନ୍ତି ଏବଂ ଏହା ସୁନା କଳସ ଠାରୁ କମ୍ ନୁହେଁ, ସୁନା କଳସ ଠାରୁ କମ୍ ନୁହେଁ, ବିଲକୁଲ ବି ନୁହେଁ। କାରଣ ସାମାଜିକ ପ୍ରତିଷ୍ଠା ଦ୍ୱିତୀୟ ଭାବରୁ ସମାଜ ଦେଖାଯାଏ। ତେବେ ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଦେଖାଯାଏ। ତେବେ କେମିତି ହେବ, କିପରି ହେବ? ଆପଣ ପ୍ରତିଷ୍ଠା, ଆପଣ ସଫଳତା ପାଇଲେ ଏବଂ 2026 ମସିହାରେ ବଡ଼ ସଫଳତାର ଯୋଗ ଦେଖାଯାଉଛି। କେବଳ ଗୋଟିଏ ଶତ୍ରୁ, କେବଳ ଗୋଟିଏ ଶତ୍ରୁ ବାଧା କରିବ ଆପଣଙ୍କ ସଫଳତା ଆଗରୁ। କି? ଆଳସ୍ୟ। ଯଦି ଆଳସ୍ୟ ଉପରେ ଆପଣ ବିଜୟ ପ୍ରାପ୍ତି କରୁଛନ୍ତି, 2026 ମସିହାରେ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ, ଲେଖିକି ରଖନ୍ତୁ। ପଞ୍ଚମ ପଏଣ୍ଟ, ପଞ୍ଚମ କଥା ଅତି ଗଭୀର ଏବଂ ଭାବିବାର କଥା, 2026 ମସିହାରେ ଆପଣ ତ ପାଇବ ଅନେକ କିଛି, କାରଣ ତ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିବ? 2026 ମସିହାରେ ଆପଣଙ୍କ ଭିତରେ ନୂଆ ନୂଆ ସ୍କିଲ୍, ନୂଆ ନୂଆ ଜିନିଷ ଜାଣିବା ପାଇଁ ରୁଚି ବଢ଼ିବ, ନୂଆ ନୂଆ କୋର୍ସ କରିବା ପାଇଁ, ନୂଆ ନୂଆ ସ୍କିଲ୍ ଶିଖିବା ପାଇଁ, ନୂଆ ନୂଆ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ, ନୂଆ ନୂଆ ଟ୍ୟାଲେଣ୍ଟକୁ ଷ୍ଟ୍ରଙ୍ଗଲି ଶିଖିବା ପାଇଁ, ଜାଣିବା ପାଇଁ ଆପଣଙ୍କ ଭିତରେ ରୁଚି ବଢ଼ିବ। ଏବଂ ସେଇ ଜିନିଷ ମୁଁ ଆପଣଙ୍କୁ କହିବି, କରନ୍ତୁ, ଶିଖନ୍ତୁ। କାରଣ ଆପଣଙ୍କ ଯେତିକି ଜିନିଷ ଭିତରେ ଜାଣିବେ, ଯେତିକି ବିଷୟରେ ସ୍କିଲ୍ ଯେତିକି ଆପଣଙ୍କୁ ବଢ଼ିବ, ସେତିକି ଆପଣ ଆଗକୁ ଷ୍ଟ୍ରଙ୍ଗଲି ପାହା ପକେଇକି ଆଗକୁ ବଢ଼ିପାରିବେ। ତେବେ ନୂଆ ସ୍କିଲ୍ ଶିଖିବାର ବା ନୂଆ ସ୍କିଲ୍ରେ ଆପଣଙ୍କର ରୁଚି ବଢ଼ିବାର ଯୋଗ ଦେଖାଯାଉଛି 2026ରେ, ଯାହାକି ଆପଣଙ୍କ ସଫଳତାର ମାର୍ଗକୁ ବୃଦ୍ଧି କରିବ। ତେବେ କେମିତି ଆପଣ ନୂଆ କୋର୍ସ କରନ୍ତୁ, ଯେଉଁଟା ଇଚ୍ଛା ଲାଗୁଛି, ନୂଆ ସ୍କିଲ୍ ଉପରେ ଆପଣଙ୍କ ଇଣ୍ଟେଲିଜେନ୍ସ ବଢ଼ାନ୍ତୁ, ଆପଣଙ୍କ ବୁଦ୍ଧି ବଢ଼ାନ୍ତୁ, ଇନଫର୍ମେସନ୍ ବଢ଼ାନ୍ତୁ। ଏବେ ଜାଣିବା ଷଷ୍ଠ ଏବଂ ଶେଷ ପଏଣ୍ଟ 2026 ପାଇଁ। କର୍ମକ୍ଷେତ୍ରକୁ ନେଇକି ତ ଆମେ ଜାଣିଲା, କିନ୍ତୁ ଚତୁର୍ଥ ଭାବ ମାତାଙ୍କ ଭାବ ଅଟେ ଏବଂ ଶନିଙ୍କ ଦୃଷ୍ଟି ରହୁଛି। ଗୋଟେ କଥା ଆପଣଙ୍କ ପାଇଁ, ଗୋଟେ କଥା ନିଶ୍ଚୟ କହିବି, କିଛି ସତର୍କ ସୂଚନା 2026 ପାଇଁ। ଚତୁର୍ଥ ଭାବକୁ ଶନିଙ୍କ ଦୃଷ୍ଟି, ମାତାଙ୍କ ଆଣ୍ଠୁ ଗଣ୍ଠି ଜଏଣ୍ଟ ପ୍ରୋବ୍ଲେମ୍ ଦେଖାଦେଇପାରେ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତା ବଢ଼ିପାରେ ଏବଂ ତୃତୀୟ ଦୃଷ୍ଟି ରହୁଛି ଦ୍ୱାଦଶ ଭାବକୁ, ଆପଣଙ୍କ ଚିନ୍ତା ହରଣ ହେବ, ଚିନ୍ତା ସରି, ଆପଣଙ୍କର ନିଦ ହରଣ ହେବାର ଯୋଗ ଦେଖାଯାଉଛି। ମେଣ୍ଟାଲି କିଛି ଚିଡ଼ଚିଡ଼ାପଣ, ବ୍ୟର୍ଥର ଓଭର ଥିଙ୍କିଙ୍ଗକୁ ନେଇକି, ଇଏ ଗୁଡ଼ାକ ଜିନିଷକୁ ନୁହେଁ, ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, ଛୋଟିଆ କଥାକୁ ନେଇକି ଓଭର ଥିଙ୍କିଙ୍ଗ କରିକି ଆପଣଙ୍କ ନିଦ ହେଇଯିବାର ଯୋଗ ଦେଖାଯାଉଛି। ତେବେ କ'ଣ ଇଏ କରିବେ, କେମିତି ସବୁ କିଛି ସୁଧାର କରିବେ, ତାହା ଆପଣଙ୍କ ଜନ୍ମଜାତକ ବିଶ୍ଳେଷଣ କରି ହିଁ ଆପଣ ଜାଣିପାରିବେ। ତେବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ କରିବା ପାଇଁ ଚାହୁଁଛନ୍ତି ଏବଂ କେବଳ ସତ୍ୟ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ମୁଁ ଆପଣଙ୍କ ଖୁସି ପାଇଁ, ଆପଣ ଖୁସି ହେବେ ବୋଲିକି ମୁଁ ବ୍ୟର୍ଥ ଆପଣଙ୍କ ପ୍ରଶଂସା କରିବିନି। ତ ଯଦି ଆପଣ ତାହା ଚାହୁଁଛନ୍ତି, ବ୍ୟର୍ଥରେ ମୋ ପାଖକୁ ଆସନ୍ତୁ ନାହିଁ ଆଜ୍ଞା। ଯାହା ପ୍ରକୃତ ଲେଖା ଅଛି ତାହା ଆପଣଙ୍କୁ ଭଲ ଲାଗୁ ଅଥବା ଖରାପ ଲାଗୁ, ମୁଁ ତାହା ହିଁ କହିବି ଆପଣଙ୍କୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଜାତକ ଦେଖିବା ପାଇଁ, ମାର୍ଗ ଜାଣିବା ପାଇଁ, ତେବେ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଯୋଗାଯୋଗର ମାଧ୍ୟମ ଆପଣଙ୍କୁ ମିଳିବ, ଆପଣ ଯାଇକି ଦେଖାଇ ପାରିବେ ଜାତକ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଅତି ଗଭୀର ଥିଲା। ଆଶା କରୁଛି ଆପଣ ବୁଝିପାରିବେ, ବୁଝିପାରିଲେ। ଭିଡ଼ିଓ ଯଦି ବୁଝିପାରିବେ, ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଏଠାରେ ରଖିକି ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ସାକ୍ଷାତକାର କରିବା। ଚାଲନ୍ତୁ, ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।